So hello dear students, welcome again to our channel Quick Note, myself Parmeshwar sir, and today we'll be discussing linear equation, ସରଳ ସମୀକରଣ। ଦଶମ ଶ୍ରେଣୀର ଫାଷ୍ଟ ମ୍ୟାଥ୍ ବହିର ଫାଷ୍ଟ ବିଷୟଟା। ଯେଉଁମାନେ ନାଇନ୍ଥ ପାସ୍ ଆଉଟ୍ ହେଇସାରିଛ, ଯେଉଁମାନେ ଟେନ୍ଥରେ ଜଷ୍ଟ ଆଡ଼ମିଟ୍ ହେଲ, ତାହେଲେ ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ଉପାଦେୟର ବିଷୟ ଆଉ ବହୁତ ଇଜିରେ ମୁଁ ତାକୁ ବୁଝେଇଦେବି। ଆମେ ବେସିକ୍ କନସେପ୍ଟକୁ ବୁଝି ବୁଝିବା ଆଉ ଯେକୌଣସି କୋଶ୍ଚିନ୍ ଆସିବ, ନିହାତି ଭାବରେ ତୁମେ ତାକୁ ହ୍ୟାଣ୍ଡେଲ୍ କରିପାରିବ। ତ ବର୍ତ୍ତମାନ ଚାଲ ଆମେ ବିଷୟଟିକୁ ଆରମ୍ଭ କରିବା, ହେଉଛି ସରଳ ସମୀକରଣ। ତ ଆମେ ଆଗେ ପ୍ରଥମେ ବୁଝିବା ସମୀକରଣଟି କ'ଣ, ବୁଝିଲେ କି? ପୁରା ବେସିକ୍ ରୁଟ୍ ପଏଣ୍ଟରୁ ଆମେ ଯିବା। ସମୀକରଣଟି କ'ଣ? ଏଠି ବହୁତ ଜୋର ନଏଜ୍ ହେଉଛି ବାଇ ଦ ସମୀକରଣ କ'ଣ? ଗୋଟେ ଇକ୍ୱେସନ୍, ବୁଝିଲେ କି? ତ ଇକ୍ୱେସନ୍ କହିଲେ ଆମର କ'ଣ ସେଇଟା ବୁଝିବାକୁ ପଡ଼େ। ଯଦି ମୁଁ କାଳେ ଯଦି ମିଷ୍ଟେକ୍ କରିଦେଲି ଓଡ଼ିଆରେ ଲେଖିବା ଭୁଲ ଭାଲ, ଯଦି ସ୍ପେଲିଂ ମୋର ମିଷ୍ଟେକ୍ ହେଲା, ତା ପାଇଁ ସରି, କାହିଁକିନା ଓଡ଼ିଆରେ ମୋର ସ୍ପେଲିଂ ଟିକେ ମିଷ୍ଟେକ୍ ହୁଏ। ଦେଖ, ଗୋଟେ ଇକ୍ୱେସନ୍ କହିଲେ କ'ଣ ବୁଝୁଛ? ମନେକର ମୁଁ ଏଠି ଗୋଟେ ଲେଖିଲି x plus 2 is equal to 4, ହେଲା କି? ତାହେଲେ ଇଏ ହେଇଗଲା ଗୋଟେ ଇକ୍ୱେସନ୍। ଆକୁ ଗୋଟେ ଇକ୍ୱେସନ୍ କୁହାଯିବ, ବୁଝିପାରିଲ? ଆକୁ ଇକ୍ୱେସନ୍ କ'ଣ ପାଇଁ କୁହାଯିବ ନା ତାର ଗୋଟେ LHS ଅଛି ଆଉ ଗୋଟେ RHS ଅଛି। ମତଲବ ଏଇଟା ହେଉଛି ତାର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆଉ ଏପଟଟା ହେଉଛି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆଣ୍ଡ ଗୋଟେ equal sign has been put in between them. ତା ଭିତରେ ଗୋଟେ ଇକ୍ୱାଲ୍ ସାଇନ୍ ଅଛି ନା ନାହିଁ? ତ ସେଥିପାଇଁ ଏଇଟା ଗୋଟେ ଇକ୍ୱେସନ୍ କୁହାଯିବ। ଯେମିତିକି ଗୋଟେ ବାମ ପାର୍ଶ୍ୱ ଥିବ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ ଥିବ, ମଝିରେ ଗୋଟେ ସମାନ ଚିହ୍ନ ଥିବ, ବାସ୍ ତାକୁ ଇକ୍ୱେସନ୍ କହିବା। ସେ ଯେମିତିକା ହଉ, ବୁଝିଲେ କି? ତ ଆମେ ଯେଉଁ ଇକ୍ୱେସନ୍କୁ ପଢ଼ିବା ପୂର୍ବରୁ ଆଗେ ଟିକେ ଭଲସେ କନସେପ୍ଟଟା କ୍ଲିୟର୍ ହେବା। ତ ଏଇଠି ଯେଉଁ ବର୍ତ୍ତମାନ ମୁଁ ତୁମକୁ ଲେଖିବି, ମନେକର କହିବି ଏକ୍ସ ସହିତ, ମାନେ ମତଲବ କାହା ସହିତ କେତେ ମିଶିଲେ ମନେକର ହେବ କେତେ? 5। ବୁଝିପାରୁଛ ନା ନାହିଁ? ତାହେଲେ ଏଠି ତୁମେ ଭଲସେ ଟିକେ ଚିନ୍ତା କର, ତାହେଲେ କାହା ସହିତ କାହାକୁ ମିଶିଲେ 5 ହେବ? ନିହାତି ଭାବରେ ସମସ୍ତଙ୍କର ଆନ୍ସର୍ଟା ଅଲଗା ଅଲଗା ଆସିବ। ଯେମିତିକି କିଏ କହିବ ଏଠି 3 ଲେଖି ହେବ, ଏଠି 2 ଲେଖି ହେବ, ବୁଝିପାରୁଛ ନା ନାହିଁ? ଆଉ ଏଠି 4 ଲେଖି ହେବ, ଏଠି 1 ଲେଖି ହେବ, ଏଠି 5 ଲେଖି ହେବ, ଏଠି 0 ଲେଖି ହେବ। ତ ଏତିକିରେ କ'ଣ ସରିଯାଉଛି? ଆହୁରି ମଧ୍ୟ ଅଛି। ଦେଖ, ଯେମିତିକି ତୁମେ ଲେଖିପାରିବ -7 ପ୍ଲସ୍ କେତେ ଯାଉଛି? 12। ବୁଝିପାରୁଛ ନା ନାହିଁ? ଯଦି -7 ଆଉ ପ୍ଲସ୍ 12 କରିବ, ସିଏ ମଧ୍ୟ ତୁମକୁ ରେଜଲ୍ଟ ଦେବ 5। ତ ଏମିତି ଯଦି ତୁମେ ଲେଖି ଲେଖି ଚାଲିବ, ତାହେଲେ ଏଣ୍ଡଲେସଲି ଚାଲିବ, ଅର୍ଥ ଆର କିଛି ସୀମା ନାହିଁ। ଏମିତି ପୁରା ଅସଂଖ୍ୟ ଏମିତି ଚାଲିଥିବ, ତାର ଶେଷ ହେବ ନାହିଁ। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଆମକୁ ଏଠି ଦେଖ, କ'ଣ ପାଇଁ ଏଇଟାକୁ ଶେଷ ଆମେ କରିପାରିଲେ ନାହିଁ? ତାର ଏକ୍ସ ଆଉ ୱାଇର ନିର୍ଦ୍ଦିଷ୍ଟ ଗୋଟେ ମୂଲ୍ୟ କାହିଁକି ପାଇପାରିଲେ ନାହିଁ? ସେଇଟା ମଧ୍ୟ ଗୋଟେ ଲଜିକ୍। ଦେଖ, ମନେକର ମୁଁ ଗୋଟେ ସମୀକରଣ ଲେଖୁଛି x plus 3 is equal to 8, ହେଲା କି? ତାହେଲେ ଏଥିରେ କ'ଣ ହେଉଛି ନା ତା ଭିତରେ ବେସିକ୍ଟା ଟିକେ ବୁଝିବାକୁ ଚେଷ୍ଟା କର। ଏକ୍ସ ହେଉଛି କି ସମୀକରଣଟା ଯେଉଁ ଲେଖା ହେଇଛି, ଯେଉଁ ଆମର ଇକ୍ୱେସନ୍ଟା ଲେଖା ହେଇଛି, ସେଥିରେ କେବଳ ଗୋଟିଏ ଅଜ୍ଞାତ ରାଶି ଅଛି। ବୁଝିପାରୁଛ ନା ନାହିଁ? ଗୋଟିଏ ଅଜ୍ଞାତ ରାଶି ଥିଲେ ନିଶ୍ଚିତ ଭାବରେ କ'ଣ ହେବ? ତୁମେ ତାକୁ ମାନେ କାଲକୁଲେସନ୍ କରିପାରିବ ବା ତାର ମୂଲ୍ୟଟା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବାହାରିବ। ଯେମିତିକି ଏକ୍ସ is equal to, ତୁମେ ସବୁ ନାଇନ୍ଥରେ ଭଲସେ କଷିଥିବ, 3 ଯାଇ ସେପଟରେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ the value of x will be only 5। ଆଉ ତା ଜାଗା କେହି ନେଇପାରିବେନି। ବୁଝିପାରୁଛ ନା ନାହିଁ? No number can be replaced in the place of 5. ତା ଜାଗା ଆଉ କେହି ବି ନେଇପାରିବେ ନାହିଁ। ସେଥିପାଇଁ ଏକ୍ସର ଭ୍ୟାଲୁଟା କ'ଣ ଆସିବ? 5। ବୁଝିହେଲା? ତ ଇଏ ହେଉଛି ତୁମର କ'ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ବାହାରିଲା। ତ ନିର୍ଦ୍ଦିଷ୍ଟ ଭ୍ୟାଲୁ ଏଇଥିପାଇଁ ବାହାରିଲା, ଯେହେତୁ ସେଇଟା ଯେଉଁ ସମୀକରଣଟା ଅଛି, ସେଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି। ବୁଝିପାରୁଛ ନା ନାହିଁ? ତ ଏଠି କିନ୍ତୁ କ'ଣ ହେଉଛି ନା କଥା ଟିକେ ଅଲଗା। ଏଠି ଅଜ୍ଞାତ ରାଶି ଦୁଇଟା ଅଛି। ଗୋଟେ ଦେଖ, ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି। ତ ଯଦି ଅଜ୍ଞାତ ରାଶି ଦୁଇଟା ଅଛି, ତାହେଲେ ତୁମେ କ'ଣ କରିବ ନା ଏମିତି ଯଦି ଭ୍ୟାଲୁ ପକାଇ ଚାଲିବ, ଅନଲିମିଟେଡ଼ ବାହାରିବ, ତାର ଶେଷ କେବେ ହେବ ନାହିଁ। ବୁଝିପାରୁଛ? ତେଣୁ ଅଜ୍ଞାତ ରାଶି ଯଦି ଦୁଇଟା ଅଛି, ତାହେଲେ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଯଦି ତାର ନିର୍ଦ୍ଦିଷ୍ଟ ଭ୍ୟାଲୁ ପାଇବାର ଅଛି, ତାହେଲେ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ବୁଝିପାରୁଛ ନା ନାହିଁ? ତ ତାଙ୍କ ରିଲେସନ୍ କହିଥିବ, ମନେକର ମିଶିଲେ ହେଉଛି 5, କିନ୍ତୁ ମୁଁ ଆଉ ଗୋଟେ ଇକ୍ୱେସନ୍ ଲେଖୁଛି ତାରି ସହିତ। ସେଇଥିପାଇଁ ୟାକୁ କହନ୍ତି ସରଳ ସହ ସମୀକରଣ। ମୁଁ ଖାଲି ସରଳ ସମୀକରଣ ଲେଖିଛି। ସରଳ ସହ ସମୀକରଣଟା କ'ଣ ବୁଝେଇ ଦେଉଛି ଦେଖ। ଅର୍ଥାତ୍ ତା ସହିତ ଲିଙ୍କ କରି ଆଉ ଗୋଟେ ଇକ୍ୱେସନ୍ ଆମକୁ ଲେଖିବାକୁ ପଡ଼ିବ, ହେଲା କି? ମନେକର ମୁଁ କହିବି x minus y is equal to 1, ହେଲା? ତ ଇଏ ଯେତେବେଳେ ମୁଁ ଆଉ ଗୋଟେ ଏଇଟା ମନେକର ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତ ଯେତେବେଳେ ଦୁଇଟା ଇକ୍ୱେସନ୍ ମୁଁ ଦେଲି, ସେତେବେଳେ ତୁମକୁ ବୁଝିବାର ଅଛି ଯେ ଏହାର ନିର୍ଦ୍ଦିଷ୍ଟ ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିବ। ବୁଝିପାରୁଛ ନା ନାହିଁ? ଦୁଇଟା ଅଲଗା ଅଲଗା ଇକ୍ୱେସନ୍ ଦେବା ଦରକାର, ବୁଝିହେଲା? ତାହେଲେ ଆକୁ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ନିହାତି ଭାବରେ ଆମେ ବୁଝିପାରିବା। ମୁଁ ଆଗକୁ ତୁମକୁ କାଲକୁଲେସନ୍ ବହୁତ ସୁନ୍ଦର ଭାବରେ ବୁଝେଇଦେବି, ଇଜିଲି ତୁମେ କରିପାରିବ, କିଛି ଟେନସନ୍ ହେବାର ନାହିଁ। ଯେତେ ବି କୋଶ୍ଚିନ୍ ଆନ୍ସର୍ ଅଛି ସବୁ ଆଉ ଡିଟେଲରେ ମୁଁ ଡେସ୍କ୍ରାଇବ୍ କରିଦେବି। ଦେଖ, ଏଠି ଏକ୍ସ ଆଉ ୱାଇ ବର୍ତ୍ତମାନ ଏମିତି କଟିଯିବ ଦୁଇଟା ମିଶାଇ ଦେଲେ। ତାହେଲେ ଏଇଟା ହେଇଗଲା କେତେ? 2x is equal to 6। ତ ଏକ୍ସ ବନିଗଲା କେତେ ପିଲାମାନେ? ଦୁଇ କାଟିଦେଲେ ତିନି ହେଲା। ତ ଏକ୍ସ ହେଇଗଲା ଦୁଇ, ଏଇଟା ହେଇଗଲା ଦୁଇ। ଆଉ ତାହେଲେ ସେ ସରି ତିନି, ଏଇଟା ତିନି। ଆଉ ୱାଇର ଭ୍ୟାଲୁ ଅଟୋମେଟିକ୍ କେତେ ଆସିଯିବ? ସରି, ଟୁ ଆସିଯିବ, ଟୁ ଟୁ, ସରି, ଦୁଇଥର ମିଷ୍ଟେକ୍ ହେଇଗଲା। ଏଠି ଥ୍ରୀ ଆସିବ, ଏଠି ଆସିଗଲା ଟୁ। ତ ଥ୍ରୀ ଟୁ ମିଶିଲେ ହେବ ଫାଇଭ୍ ହେଲା। ଆଉ ଥ୍ରୀରୁ ଟୁ, ସରି, ଯେଉଁ ଥ୍ରୀରୁ ଟୁ ମାଇନସ୍ ହେଇଗଲା, ଆଉ ଆସିଲା ୱାନ୍। ତ ଇଏ ଥିଲା ତୁମର ପୁରା ନିର୍ଦ୍ଦିଷ୍ଟ ଭ୍ୟାଲୁ, ଅର୍ଥ ଏକ୍ସର ଭ୍ୟାଲୁ ଗୋଟିଏ ଆସିବ, ୱାଇର ଭ୍ୟାଲୁ ମଧ୍ୟ ଗୋଟିଏ ଆସିବ। ଏଇଟା ଭଲସେ କନସେପ୍ଟ କ୍ଲିୟର ହେଇସାରିଲ। ତାପରେ ଆମେ ଦେଖିବା, ଆମର ଏଠି ପୁରା ଫୁଲି କନସେପ୍ଟଟା ହେଉଛି ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଅଲଗା ଅଲଗା ରହିବା ଦରକାର, ବୁଝିପାରୁଛ ନା କି ପୁରା ସେମ୍ ରହିବ? ତ ସେମ୍ ଥିଲେ କ'ଣ କେମିତି ହ୍ୟାଣ୍ଡେଲ୍ କରିବ ଦେଖ। ତ ଦେଖ, ଗୋଟେ ସିମିଲାର ତୁମକୁ ଯଦି ମୁଁ ଆଉ ଗୋଟେ କଥା ବି କହୁଛି, ଯଦି ଦୁଇଟା ଇକ୍ୱେସନ୍ ଆମର ନିହାତି ଦରକାର, ତାହେଲେ ମୁଁ ଯଦି ମନେକର ଲେଖିଦେଲି x plus y is equal to ମନେକର ସିକ୍ସ ଗୋଟେ ଲେଖିଦେଲି, ଆଉ ଗୋଟେ ଇକ୍ୱେସନ୍ ଦେଲି 2x plus 2y is equal to 12। ତାହେଲେ ତୁମେ ବର୍ତ୍ତମାନ ଭାବିବ ଯେ ଆମର ଦୁଇଟା ଇକ୍ୱେସନ୍ ଆସିଗଲା, ବୁଝିପାରୁଛ ନା ନାହିଁ? ମୁଁ ତୁମକୁ କ'ଣ କହିଲି? ଦୁଇଟା ଅଜ୍ଞାତ ରାଶି ଅଛି ମାନେ ନିହାତି ଭାବରେ ଦୁଇଟା ଇକ୍ୱେସନ୍ ଦରକାର। ଦୁଇଟା ଇକ୍ୱେସନ୍ ନହେଲେ ସେଇଟା କାଲକୁଲେସନ୍ କରିହେବ ନାହିଁ, ବୁଝିପାରିଲ? ତ ବର୍ତ୍ତମାନ ଏଠି ଆମର ବି ଆଭେଲେବୁଲ୍ ଅଛି ଦୁଇଟା ଇକ୍ୱେସନ୍। ତୁମେ କହିବ କି ସାର୍, ଗୋଟେ ଇକ୍ୱେସନ୍ ଉପରେ ଅଛି ଆଉ ଗୋଟେ ଇକ୍ୱେସନ୍ ତଳେ ଅଛି, ତାହେଲେ ତ ଏଇଟାକୁ ଆମେ ସମାଧାନ କରିକି ଏକ୍ସ ୱାଇର ମୂଲ୍ୟ ପାଇପାରିବା। କିନ୍ତୁ ଏଇଟା ମଧ୍ୟ ତୁମେ ପାଇପାରିବ ନାହିଁ, ଅନଲିମିଟେଡ଼ ଆର ମୂଲ୍ୟ ବାହାରିବ। କାରଣ ହେଉଛି, ଭଲସେ ଦେଖ, ଏଇଠି ଯଦି ମନେକର ମୁଁ ଏଇଠି ତୁମକୁ ଆଉ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଏପଟେ ପାଞ୍ଚ ଲେଖା ହେଇଛି, ଏପଟରେ ତାକୁ ଇକ୍ୱେସନ୍ ଯେହେତୁ ଗୋଟେ, ସେଥିପାଇଁ ପାଞ୍ଚ is equal to three plus two ମନେକର ଲେଖା ହେଇଛି, ବୁଝିପାରୁଛ ନା ନାହିଁ? ତାହେଲେ ଏଠି ଯଦି ମୁଁ ଆ ସହିତ ଇକ୍ୱେସନ୍ରେ, ତୁମେ ଜାଣିଥିବ ଇକ୍ୱେସନ୍ ବା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ସବୁ କରିବ, ଏକା କରିବ, ଇକ୍ୱେସନ୍ଟା ସେମ୍ ରହିବ, ବୁଝିପାରୁଛ ନା ନାହିଁ? ତ ମୁଁ ଯଦି ଏଥିରେ ମଲ୍ଟିପ୍ଲାଏ କରିବି ବା ଗୁଣିବି, ଦୁଇ ଗୁଣିବି, ତାହେଲେ ଏଇଟା କେତେ ହେଇଯିବ? 10 ହେଇଯିବ। ତାହେଲେ ମୋତେ ହୋଲ୍ ଉପରେ ପୁଣି ଥରେ ଏପଟରେ ଗୋଟେ ଦୁଇ ଗୁଣିବାକୁ ପଡ଼ିବ ନା। ଦୁଇ ଯଦି ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୁଣିଛି, ତାହେଲେ ମୋତେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଗୋଟେ ଦୁଇ ଗୁଣିବାକୁ ପଡ଼ିବ। ତ ଇଏ ତାକୁ ବନେଇଲା କେତେ? 10 କରେଇଲା। ତ ଯଦି ଦୁଇ ଗୁଣିବ, ବର୍ତ୍ତମାନ ତୁମେ ଜାଣିଥିବ ବଣ୍ଟନ ନିୟମ ଅଛି, ଦୁଇରେ ତିନି ଗୁଣି ଦେଲେ କେତେ ହେଉଛି? ଛଅ। ପୁଣି ଥରେ ଦୁଇରେ ଦୁଇ ଗୁଣିଲେ ହେଉଛି ଚାରି। ତାହେଲେ ଆର ଭ୍ୟାଲୁ ମଧ୍ୟ କେତେ ଆସିଗଲା? ଚାରି। ତ ଇଏ ଯେଉଁ ବର୍ତ୍ତମାନ 10 is equal to 10, ଇଏ ଇକ୍ୱେସନ୍ ଯାହା, ଇଏ ଯେଉଁ ପାଞ୍ଚ is equal to ପାଞ୍ଚ ଥିଲା, ସେ ଇକ୍ୱେସନ୍ ମଧ୍ୟ ସେଇଆ। ଅର୍ଥ ଇକ୍ୱେସନ୍ ବାଁ ପଟରେ କିମ୍ବା ଡାହାଣ ପଟରେ ତୁମେ ଯାହା ନାହିଁ ତାହା ଗୁଣି ପାରିବ, ହରିପାରିବ, ମିଶି ପାରିବ, ଫେଡ଼ି ପାରିବ, ବୁଝିପାରୁଛ ନା ନାହିଁ? କିନ୍ତୁ ବୋଥ୍ ସାଇଡ଼୍ରେ କରିବାର ଅଛି। ତ ଏଠି ଗୋଟେ କଥା ହେଉଛି, ତୁମେ ଭଲସେ ଲକ୍ଷ୍ୟ ରଖ, ଏଇ ଯେଉଁ ଇକ୍ୱେସନ୍ ଦୁଇଟା ତୁମକୁ ଦିଆହେଇଛି, ପ୍ରୋଭାଇଡ଼ କରି ଦିଆହେଇଛି, ଗୋଟେ ହେଉଛି x plus y is equal to 6, ଏପଟେ ଦିଆହେଇଛି 2x plus 2y is equal to 12। ତ ଏଇଥିରୁ ତୁମେ କନସେପ୍ଟଟା କ୍ଲିୟର ହୁଅ ଯେଉଁ ଏଠି କ'ଣ ହେଇଛି ନା ଆ ସହିତ ଦୁଇ ଗୁଣା ହେଇଛି, ହେଲା କି? ଏକ୍ସ ସହିତ, ୱାଇ ସହିତ ମଧ୍ୟ ଟୁ ଗୁଣା ହେଇଛି, ଆଉ ସିକ୍ସ ସହିତ ମଧ୍ୟ ଦୁଇ ଗୁଣା ହେଇକି ହେଇଛି କେତେ? 12 ହେଇଛି। ତାହେଲେ ଇଏ ପ୍ରକୃତରେ ଇଏ ଯେଉଁ ଇକ୍ୱେସନ୍ ଯାହା, ଇଏ ଇକ୍ୱେସନ୍ ସେଇଆ, ଏଇଟା କିଛି ଅଲଗା ଇକ୍ୱେସନ୍ ନୁହଁ, ବୁଝିପାରୁଛ ନା ନାହିଁ? ତ କନସେପ୍ଟଟା ହେଉଛି, ଯେହେତୁ ଅଲଗା ଇକ୍ୱେସନ୍ ନୁହଁ, ତେଣୁ ଆମେ ବୁଝିବା ଯେ ଏଠି ଆମକୁ ଅଲଗା ଇକ୍ୱେସନ୍ ଦିଆଯାଇ ନାହିଁ, ସେଥିପାଇଁ ଆର ଯେଉଁ ଆମର ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଦ୍ଦିଷ୍ଟ କିଛି ବାହାରି ପାରିବ ନାହିଁ, ଅନଲିମିଟେଡ଼ ସେମିତି ଆଜ୍ ୟୁଜୁଆଲ୍ ଯେମିତି ମୁଁ ପୂର୍ବରୁ ବୁଝେଇଲି, ଅନଲିମିଟେଡ଼ ସେମିତି ଚାଲିଥିବ, ବୁଝିପାରୁଛ ନା ନାହିଁ? ବାସ୍। ତାପରେ ବର୍ତ୍ତମାନ ମୁଁ ତୁମକୁ ଏଇଠି ମନେକର ଗୋଟେ ଚେଞ୍ଜ କରିଦେଲି, ଏଠି ପ୍ଲସ୍ ଜାଗାରେ ମାଇନସ୍ ଲେଖିଦେଲି, ବୁଝିପାରୁଛ? ତାହେଲେ ପ୍ଲସ୍ ଜାଗାରେ ଯଦି ମାଇନସ୍ ଲେଖିଦେଲି, ତାହେଲେ ବର୍ତ୍ତମାନ ଅଲଗା ହେଇଗଲା, ବୁଝିଲା? ଇଏ ନିହାତି ଭାବରେ ଅଲଗା ହେଇଗଲା, ବୁଝିପାରୁଛ ନା ନାହିଁ? ତ ଯେତେବେଳେ ପ୍ଲସ୍ ଥିଲା, ସେତେବେଳେ ଆମେ କେମିତି ଚେକ୍ କରିବା ଯେ ଇଏ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ଟା ଦ୍ୱିତୀୟ ଇକ୍ୱେସନ୍ ସହିତ ସମାନ ଅଛି ବୋଲି, ବୁଝିପାରୁଛ ନା ନାହିଁ? ଆମର କ'ଣ ଅଛି, ଅଲଗା ହେଲେ ଆମେ ତାକୁ କାଲକୁଲେସନ୍ କରିବା ନା। ତ ଏଇଟା ସମାନ ଅଛି ବୋଲି କେମିତି ଆମେ ଜାଣିବା? ଦେଖ, ଏଇଥିରୁ ଏକ୍ସର ସହଗ, ମତଲବ ଏକ୍ସ ସହିତ କେତେ ଗୁଣା ହେଇଛି? କିଛି ନାହିଁ, ଏକ୍ସରେ କିଛି ବି ଗୁଣା ହେଇନି। କିନ୍ତୁ ଏଠି ଯେଉଁ ଏକ୍ସ ଅଛି, ତା ସହିତ କ'ଣ ଗୁଣା ହେଇଛି? ଦୁଇ ଗୁଣା ହେଇଛି, ବୁଝିପାରିଲ ନା ନାହିଁ? ତ ଭଲସେ ଟିକେ ଚେକ୍ କର, ଆ ସହିତ କିଛି ନାହିଁ ମାନେ ତାର ହେଉଛି କ'ଣ? ୱାନ୍ ଅଛି। ତାର ଯେଉଁ ସଂଖ୍ୟା ସହ ବା ତା ସାଙ୍ଗରେ ଯେଉଁଟା ଗୁଣା ହେଇକି ରହିଛି, ଏକ ରହିଛି, ହେଲା। ତ ଏଠି ହେଉଛି ଦୁଇ ରହିଛି। ତାହେଲେ ଆର ରେସିଓ ଯଦି କରିବ, ମାନେ 1/2 ହେବ। ଏଠି ସେମିତି କ'ଣ ହେବ? 1/2 ହେବ, ବୁଝିପାରୁଛ ନା ନାହିଁ? ତ ଏଠି ଯେଉଁଟା ଆସିବ 6/12, ତାକୁ ଯଦି ଫର୍ଦର ତୁମେ ଡିଭାଇଡ଼ କରିଦିଅ, ତାହେଲେ ସିଏ ମଧ୍ୟ 1/2 ଆସିବ, ବୁଝିପାରୁଛ ନା ନାହିଁ? ତ ଏଇଥିରୁ ତୁମେ ଜାଣିପାରୁଥିବ ଯେ ବର୍ତ୍ତମାନ ଏକ୍ସର ଯେଉଁ ସଂଖ୍ୟା ସହ ଗୁଡ଼ା ଥିଲା ତାକୁ ରେସିଓ କରିବା, ୱାଇର ସଂଖ୍ୟା ସହକୁ ରେସିଓ କରିବା, ଆଉ ଗୋଟେ ଆମର ଯେଉଁ ପାର୍ଟଟା ଯେଉଁ ରହିଲା ରେଷ୍ଟ ପାର୍ଟ କନଷ୍ଟାଣ୍ଟ ଯେଉଁଟା ଅଛି, ତାକୁ ମଧ୍ୟ ଯଦି ରେସିଓ କରିବ, ତାହେଲେ ତୁମ ସବୁବେଳେ ପାଇଁ 1/2 ଆସିବ, ବୁଝିପାରୁଛ ନା ନାହିଁ? ତାହେଲେ ଏଇ ଯଦି ସବୁ ଗୁଡ଼ାକ ସମାନ ଆସିଗଲା, ତାହେଲେ ତୁମେ କନଫର୍ମ ହେଇଯିବ ଯେ ସେ ଦୁଇଟା ଇକ୍ୱେସନ୍ ଅଲଗା ନୁହଁ, ଦୁଇଟା ଇକ୍ୱେସନ୍ ହେଉଛି ଏକା। ବୁଝିପାରୁଛ ନା ନାହିଁ? ତାପରେ ଆମେ ଆଉ ଟିକେ ଆଗକୁ ବଢ଼ିବା। ଦେଖ, ପୁରା ଡିଟେଲ୍ସରେ କହିଦେବି, ଟିକେ ଧୈର୍ଯ୍ୟ ଧରି ଦେଖିବ, ହେଲା କି? ତାହେଲେ ଦେଖ, ଏଇଠି ବର୍ତ୍ତମାନ ଆମେ ଗୋଟେ କଥା ଲକ୍ଷ୍ୟ କରିବାର ଅଛି। ଆମେ ଏଇ ଯେଉଁ 1/2 କଲେ, ଏଇ ଯେଉଁ ଏକ୍ସ ସହିତ ଯେଉଁଗୁଡ଼ା ସବୁ ଗୁଣା ହେଇକି ଲେଖା ହୁଏ, ତାକୁ ଏ ୱାନ୍ କୁହାଯାଏ। ବୁଝିପାରୁଛ ନା ନାହିଁ? ଏ କୁହାଯାଏ। ଏକ୍ସ ସହିତ ଯେଉଁଟା ଗୁଣା ହେଇଛି ଏ, ୱାଇ ସହିତ ଯେଉଁଟା ଗୁଣା ହେଇଛି ସଂଖ୍ୟା ସହଗ ସେଇଟା ହେଲା ବି, ଆଉ ଯେଉଁଟା କନଷ୍ଟାଣ୍ଟ ଅଛି ତାକୁ ଆମେ ସି ବୋଲି ଧରିଥାଉ। ବୁଝିପାରିଲ ନା ନାହିଁ? ଦେଖ, ଏ ୱାନ୍ ଆଉ ଏଇଟା ହେଉଛି ଏ ୱାନ୍ କେତେ? ୱାନ୍ ହେଲା। ତ ଯେତେବେଳେ ତୁମେ ବୁଝିପାରୁଥିବ ଏଥର କ'ଣ କଲି ମୁଁ, ଯେଉଁ ରେସିଓଟା କଲି 1/2, ସେଇଟା କ'ଣ ହେବ? A one by A two କଲି। ଆର ସବୁ ଉପର ଯେତକ ଫାଷ୍ଟ ଇକ୍ୱେସନ୍ରେ ସବୁ a one, b one, c one ନେଇଯିବ, ଆଉ ତଳେ ଯେଉଁ ଇକ୍ୱେସନ୍ ଗୁଡ଼ା ଅଛି ସେଇଟା ହେଲା a two, b two, c two। ବୁଝିପାରୁଛ ନା ନାହିଁ? ତାହେଲେ a one by a two ଯଦି କାହା ସହିତ ସମାନ ହେଲା? B one by b two, b one by b two ଯଦି ପୁଣି ଫର୍ଦର ସମାନ ହେଇଗଲା କାହା ସହିତ? C one by c two, ତାହେଲେ ତୁମେ ବୁଝିଯିବ ଯେ ଇକ୍ୱେସନ୍ଟା ଏକା ଅଛି, ଏ ଇକ୍ୱେସନ୍ କିଛି ଅଲଗା ନୁହଁ। ତେଣୁ ଆର କ'ଣ ହେବ? ଅସଂଖ୍ୟ ସମାଧାନ ବାହାରିବ, ମାନେ ଆମେ ତାକୁ କାଉଣ୍ଟ କରିପାରିବାନି, ଅସଂଖ୍ୟ। ପିଲାମାନେ, ଯଦି ମିଷ୍ଟେକ୍ ହେଉଥିବ ସ୍ପେଲିଂରେ ଟିକେ ତାକୁ କ୍ଷମା ଚାହିଁବି, ଓଡ଼ିଆରେ ମୁଁ ଟିକେ ସ୍ପେଲିଂ ମିଷ୍ଟେକ୍ ହୁଏ। ତ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେଲା। ସମାଧାନ, ଅସଂଖ୍ୟ ସମାଧାନ ମାନେ ୟାକୁ କାଲକୁଲେସନ୍ କରିହେବ ଯେ, କିନ୍ତୁ ମାନେ ଏକ୍ସ ୱାଇର ମୂଲ୍ୟ ନିର୍ଦ୍ଦିଷ୍ଟ କିଛି ବାହାରି ପାରିବ ନାହିଁ, ଅସଂଖ୍ୟ ବାହାରିବ। ବୁଝିପାରିଲ? ତାପରେ ଫର୍ଦର ଆମେ ଆଉ ଟିକେ ଭଲସେ ଦେଖିବା। ଆମର ଟପିକଟା ହେଉଛି ମାନେ ଏଇ ଜାଗାଟା ଚେଞ୍ଜ ହେଇଯିବା ଦରକାର, ମାନେ ଏକ୍ସ ପାର୍ଟ ଆଉ ୱାଇ ପାର୍ଟ ଯେଉଁଟା ଅଛି ସେଇଟା ଦୁଇଟା ଇକ୍ୱେସନ୍ରେ ଟିକେ ଅଲଗା ରହିଗଲେ ସରିଲା, ଆମର ପୁରା ନିର୍ଦ୍ଦିଷ୍ଟ ଭାବରେ ୟୁନିକ୍ ଭ୍ୟାଲୁ ଦୁଇଟା ବାହାରିବ, ଏକ୍ସର ଗୋଟେ ଭ୍ୟାଲୁ, ୱାଇର ଗୋଟେ ଭ୍ୟାଲୁ। ତ ତାକୁ ମଧ୍ୟ ମୁଁ ଏଇଠି ତୁମକୁ ଦେଖାଇ ଦେଉଛି। ମନେକର ଦେଖ, ଏଇଟା ଗଲା। ମନେକର ଏଇଠି ମୁଁ ପକେଇବି a one by a two ପକେଇଲି, ତାର ଗୋଟେ ରେସିଓ ଆସିବ। ଯଦି ସେଇଟା b one by b two ସହିତ ସମାନ ନହେଲା, ତାହେଲେ ଖେଳ ସରିଗଲା। ବୁଝିପାରୁଛ ନା ନାହିଁ? ତାହେଲେ a one by a two is not equal to b one by b two ଯଦି ଏତିକି ହେଇଗଲା, ତାହେଲେ ତୁମେ ସେଠି କନଫର୍ମ ହେଇଯିବ ଯେ ଇଏର ଇକ୍ୱେସନ୍ଟା ଆମେ ସଲ୍ଭ କରିପାରିବା ଆଉ ଇଜିଲି ଆମର ଦୁଇଟା ୟୁନିକ୍ ଭ୍ୟାଲୁ ଆସିଯିବ, ଅର୍ଥ ଏକ୍ସ ଆଉ ୱାଇର ଭ୍ୟାଲୁ ଆସିଯିବ। ତେଣୁ ଏଇଟା ସମ୍ଭବ ହେବ। ଏଇଟା ବି ସମ୍ଭବ ଥିଲା, ବୁଝିପାରୁଛ ନା ନାହିଁ? ଏଇଟା ସମ୍ଭବ ଥିଲା, କିନ୍ତୁ ଅସଂଖ୍ୟ ସମାଧାନ ଥିଲା। ଇଏ କ୍ଷେତ୍ରରେ କ'ଣ ହେଉଛି? ଏଇଟା ସମ୍ଭବ, ମାନେ ଆକୁ ଆମେ କରିପାରିବା, ହେଲା, ମାନେ ତା'ର କାଲକୁଲେସନ୍ ଆମେ କରିପାରିବା ଏକ୍ସ ୱାଇ ଭ୍ୟାଲୁ ବାହାର କରିବା ପାଇଁ। ଆଉ ତା ମଧ୍ୟ କ'ଣ ହେବ? ସମ୍ଭବ, କିନ୍ତୁ ଆମର ସେଇଟାକୁ କୁହନ୍ତି ଅନନ୍ୟ, ହେଲା। ସେଇଟା କ'ଣ କୁହନ୍ତି? ଅନନ୍ୟ, ତାକୁ ଇଂଲିଶରେ ୟୁନିକ୍ ଭ୍ୟାଲୁ କୁହନ୍ତି। ବୁଝିହେଲା? ତେଣୁ ସମାଧାନ ସମ୍ଭବ ହେଇପାରିବ, ଅନନ୍ୟ ସମାଧାନ ଅର୍ଥ ଏକ୍ସର ଗୋଟେ ଭ୍ୟାଲୁ ନିର୍ଦ୍ଦିଷ୍ଟ ଭାବରେ ବାହାରିବ, ଚେଞ୍ଜ କରିହେବନି, ଆଉ ୱାଇର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ମଧ୍ୟ ବାହାରିବ। କେତେବେଳେ ନା ଆମର ଯେଉଁ a one by a two is not equal to b one by b two। ଏତିକି ତ ଭଲସେ କନଫର୍ମ ହେଇପାରିଲା। ଆଉ ଗୋଟେ କଣ୍ଡିସନ୍ ଅଛି, ହେଲା କି? ଗୋଟେ ଗୋଟେ ସମାଧାନ ଥିବ କ'ଣ, ମାନେ ଏଇ ପାର୍ଟ ତ ସମାନ ହେଇଯିବ, ଏକ୍ସ ପାର୍ଟ ଆଉ ୱାଇ ପାର୍ଟ ତ ସମାନ ହେଇଯିବ, ବଟ୍ ସି ଆମର ଯେଉଁ ସି ପାର୍ଟ ବା କନଷ୍ଟାଣ୍ଟ ପାର୍ଟ ସିଏ ସମାନ ହେବ ନାହିଁ। ବୁଝିଲା କି? ସେଇ କ୍ଷେତ୍ରରେ ସେଇଟା କେବେ ହେଇପାରିବ ନାହିଁ। ଦେଖ, ମୁଁ ତୁମକୁ କହିଦେଉଛି, ମନେକର a one by a two, ତଳକୁ ଯିବାନି, ହୁଏତ ଦେଖା ନ ଯାଇପାରେ। କେଉଁ କେସ୍ରେ ନା ଯେତେବେଳେ a one by a two ହେଲା ଇକ୍ୱାଲ୍ ହେଇଗଲା କାହା ସହିତ? B one by b two ସହିତ ଇକ୍ୱାଲ୍ ହେଇଗଲା, but not equal with c one by c two। ତାହେଲେ ଇଏ କେସ୍ରେ କ'ଣ ହେବ ଭାଇ? ଇଏ ଯେଉଁ କାଲକୁଲେସନ୍ ହେଇପାରିବ ନାହିଁ, ଅସମ୍ଭବ। ଦେଖ, a one by a two b one by b two ସହିତ ସମାନ ହେଇଛି ମାନେ ସି ୱାନ୍ ବାଇ ସି ଟୁକୁ ସମାନ ହେବାକୁ ବାଧ୍ୟ। ବୁଝିହେଲା? ତ ଯଦି c one by c two ନ ହେଲା ସମାନ, ଯଦି ସମାନ ହେଇଯାଇଥାନ୍ତା ଆମର ଫାଷ୍ଟ କେସ୍ ପଳେଇ ଆସିଥାନ୍ତା। ଫାଷ୍ଟ କେସ୍ ଯେଉଁଟାକି ଆମେ ଅସଂଖ୍ୟ ସମାଧାନ, ଆମେ ଜାଣିଥାନ୍ତେ ସେ ଦୁଇଟା ଇକ୍ୱେସନ୍ ଅଲଗା ନୁହଁ, ଦୁଇଟା ଇକ୍ୱେସନ୍ ଏକା, ହେଲା କି? କିନ୍ତୁ ଏଠି କ'ଣ ହେଲା? ମାନେ ଇଏ ସମାନ ହେଉଥିବ, ଏଟା ଆ ସହିତ ସମାନ ହେଲା, ବଟ୍ ଏଇଠି ସମାନ ହେବନି, କନଷ୍ଟାଣ୍ଟ ପାର୍ଟଟା ସମାନ ହେବ ନାହିଁ। ତାହେଲେ ସେମିତି ହେଲେ ସେ ଇକ୍ୱେସନ୍କୁ କେବେ କାଲକୁଲେସନ୍ କରିପାରିବା ନାହିଁ। ଏଥର ଭଲସେ ବୁଝିପାରିଲ ନା ନାହିଁ? ହେଲା। ତାପରେ କେମିତି ତାକୁ ଆଗକୁ କାଲକୁଲେସନ୍ ହେଉଛି, ମାନେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ସବୁ କେମିତି ପାଇବା, ସେଇଟାକୁ ମୁଁ ତୁମକୁ ପରେ ସବୁ ବୁଝେଇଦେବି, ଟେନସନ୍ ନେବାର କିଛି ନାହିଁ, ହେଲା।